ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ବୃକ୍ଷରୋପଣ କଲେ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ସମଗ୍ର ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ଜରିଆରେ 75 ଲକ୍ଷ ବୃକ୍ଷରୋପଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। କାମାକ୍ଷାନଗର ଥାନା ପରିସର ଉପଖଣ୍ଡ ଅଧୀକ୍ଷକ, ଥାନା ଅଧିକାରୀ ବୃକ୍ଷରୋପଣ କରିଥିବା ବେଳେ ବାଇସିଙ୍ଗାଠାରେ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ପାଲା ମାଧ୍ୟମରେ ବୃକ୍ଷରୋପଣ ଏବଂ ଏହାର ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। କାମାକ୍ଷାନଗର ବ୍ଲକ ବିଡିଓ ପ୍ରଭୁ କଲ୍ୟାଣ ଦାସ, ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଆନନ୍ଦର ଦିନ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମ ଦିବସ। ଆଜି ଏହି ଅବସରରେ ମାଟିଏ ମା ପାଇଁ ଗଛଟିଏ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତି ଅନେକ ଉତ୍ସାହ ସହକାରେ ଲୋକମାନେ, ସମସ୍ତ ବର୍ଗର ଲୋକ, ମାନେ ଝିଅ ପିଲାମାନେ ଲଗାଉଛନ୍ତି, ଆମର ଯୁବକ ଭାଇମାନେ ଲଗାଉଛନ୍ତି, ସମସ୍ତ ବର୍ଗର ସମାଜର ସମସ୍ତ କର୍ମକର୍ତ୍ତା, ସମସ୍ତ ସରକାରୀ କର୍ମଚାରୀ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସରକାରୀ କର୍ମଚାରୀ ସେମାନେ ବିଶେଷ ଭାବରେ ସେମାନେ ଏଥିରେ ବିଶେଷ ଜଙ୍ଗଲ ବିଭାଗର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରୁଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ, କାମାକ୍ଷା ନିର୍ବାଚନ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ, ମୋର ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ପୋଲିସ ତରଫରୁ ଏଇଟା ଚାଲିଛି ଅଭିଯାନ, ମା ପାଇଁ ଗଛଟିଏ ବୃକ୍ଷଟିଏ। ମା ଯେମିତି ଆମର ସର୍ବଂସହା, ସବୁ ସହିକିରି, ଦୁଃଖ କଷ୍ଟ ସହିକିରି ଯେମିତି ଆମମାନଙ୍କୁ ମଣିଷ କରେ, ଗଛଟି ମଧ୍ୟ ଆମମାନଙ୍କୁ ଫଳ ପ୍ରଦାନ ସହିତ ଆମର ପରିବେଶ ସୁରକ୍ଷିତ ରଖେ। ଆଉ ସେଇ ପ୍ରୟାସରେ ଆମର କାମାକ୍ଷାନଗର ସବ୍ ଡିଭିଜନ ତରଫରୁ ପ୍ରତି ଥାନା ଫାଣ୍ଡି ହାରାହାରି 3000 ଗଛ ଆମେ ଲଗେଇବୁ ଆଜି। ଆଉ ଲଗା ଚାଲିଛି। ପ୍ରତି ଥାନା 300ରୁ 400, ଫାଣ୍ଡି ବି 200। ଥାନା ପ୍ରେମିସେସରେ ଆଡ଼ଜଏନିଂ ଏରିଆ ଯେଉଁଟା ପାଖ ପାଖ ଥିବ ବି ଜାଗା, ସେଇଠି ଆମର ପ୍ରୟାସ ଚାଲିଛି। ଗଛ ଲଗେଇବୁ ଆଉ ଆମର ପରିବେଶକୁ ସୁରକ୍ଷିତ ରଖିବୁ। ପରିବେଶ ଭଲ ରହିବ କେମିତି, ସେଥିପାଇଁ ଆମର ପୁଲିସର ପ୍ରୟାସ ଏଇଟା। ଧନ୍ୟବାଦ।
ବୃକ୍ଷଟା ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନରେ ଆଜି ଆମ ଥାନା ପରିବେଶରେ ଆମ ଷ୍ଟାଫ୍ ଆଉ ଏସ୍ ସାର୍ଙ୍କ ଉପସ୍ଥିତିରେ ଆମେ ଏଠି ବୃକ୍ଷରୋପଣ କରୁଛୁ। ପ୍ରାୟତଃ ଏଠି 100 ଖଣ୍ଡେ ବୃକ୍ଷ ଓ ଉର୍ଦ୍ଧ୍ୱରୁ ବୃକ୍ଷରୋପଣ କରୁଛୁ। ପୁନର୍ବାର ପୁଣି ଗାଁ ମାନଙ୍କୁ ଯାଇକି ଆମର ପୁଲିସ ଏବଂ ଗ୍ରାମବାସୀ ଭିତରେ ସମ୍ପର୍କ ସହିତ ସେଠି ମଧ୍ୟ ଆଉ ଯାଇ ବୃକ୍ଷରୋପଣ କରିବୁ। ଏବଂ ମାଟିଏ ଗଛଟିଏ ଯେଉଁ ଆହ୍ୱାନ ଅଛି ପ୍ରଧାନମନ୍ତ୍ରୀ, ଏହା ସମଗ୍ର ଦେଶବାସୀ ତାକୁ ପାଳନ କରିପାରିଲେ ଆମେ ଭବିଷ୍ୟତରେ ପରିବେଶ ସୁରକ୍ଷା ଏବଂ ସମସ୍ତେ ସୁରକ୍ଷା ରହିବେ।